ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ବହୁତ ଦିନ ପରେ ମୋତେ ଟିକେ ମୌକା ମିଳିଛି ମାର୍କେଟ ଯିବା ପାଇଁ। ମମି ତ ଟିକେ ମନା କରୁଥିଲା, ଛାଡ଼ୁନଥିଲା, ଫିର୍ ବି ମୁଁ ବହୁତ ସାରା ବାହାନା ପକେଇକି ଯାଉଛି ଆଜି ମାର୍କେଟ। ଆଉ ସକାଳୁ ସକାଳୁ ପୁପୁ ଆଉ ସିପିରେ ଆସିକି ଆମକୁ ସରପ୍ରାଇଜ୍ ଦେଇଛନ୍ତି। ଆଉ ପୁପୁର ଠିକ୍ସେ ମାନେ କଥା କହିନି, ଟିକେ ଟିକେ ଅଳ୍ପ ଅଳ୍ପ କଥା କହୁଛି, ମାତ୍ର 1.5 ବର୍ଷର ଛୋଟ ପିଲାଟେ। ଆଉ ପୁରା ଘରର ମାହୋଲ ବଦଳାଇ ଦେଇଛି, ପୁରା ରୋନକ ଆସିଯାଇଛି। ଖରାବେଳେ ବି ଆଜି କାହାକୁ ଶୁଆଇ ଦେଇନି, ଏତେ ଖେଳିଛି, ଏତେ ନଟଖଟ ହେଉଛି। ଆଉ ଫାଷ୍ଟ ଆପଣମାନେ ସେସବୁ ତାର ଖେଳ ମସ୍ତି ମଜାକ ଟିକେ ଦେଖିଦେଇଥାନ୍ତୁ, ଦେଖନ୍ତୁ। ଆଉ ମୁଁ ସେଇ ସମୟ ଟିକେ ମାର୍କେଟରୁ ଟିକେ ବୁଲିକି ଆସେ। ସିପିଦେର ପୁଅ ଆସିଗଲାଣି, ଆମ ପୁପୁ। ଆଉ ମୁଁ ଯାଇ ତାର ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ। ପୁପୁ ଆମର ସକାଳୁ ସକାଳୁ ଅଜାକୁ ଖୋଜି ଖୋଜିକି ମାମା ଆଉ ପୁପୁ ପଳେଇ ଆସିଛନ୍ତି। ପୁପୁ, କିଏ ପୁପୁ?
ଏଇଟା କାହା ପୁଅ?
କାହାକୁ ଖୋଜିକି ଆଇଛୁ ପୁପୁ? କାହାକୁ ଖୋଜିକି ଆଇଛୁ?
ଅଜାକୁ।
ଓଇ।
ଏଇଟା ଅଜା।
ଜୟ ଶ୍ରୀରାମ କହିଦେଲୁ ଟିକେ ପୁପୁ, ଜୟ ଶ୍ରୀରାମ କହିଦେଲୁ।
କହିଲ।
ଜୟ ଶ୍ରୀରାମ କହିଦେଲୁ।
ଏଇଟା।
ତତେ ଏଇଟା କିଏ କାମୁଡ଼ିଲା? କିଏ କାମୁଡ଼ିଲା?
ମଶା।
ମଛା କାମୁଡ଼ି ଦେଇଛି।
ଅଜା ପଳେଇ ଯାଇଛି।
ଗଛରେ କିଏ ଅଛି?
ଗଛରେ କିଏ ଅଛି?
ହନୁ କଣ ଖାଏ? ଏଥର ଆମ୍ବ ଖାଏ। ଆମ୍ବ କିଏ ଆନେ? ଅଜା ଆନେ। କ ଝରଣା ବାଡ଼ିରେ। ଆଇ।
କାଲି ବାପା କହୁଛି ରାତିରେ, ଯାଜା କୁଆଡେ ଯିବ ନା I.
ଆଁ?
I.
ଅଜା ମୁଣ୍ଡ କୁଣ୍ଡେଇ ଦଉଛୁ? ଉକୁ ଉକୁ ଦେଖିଦେଲୁ ଟିକେ, ଉକୁ ଟିକେ ଦେଖିଦେଲୁ।
ଦି ହାତରେ ଦେଖ, ଉକୁଣି ଉକୁଣି ଦେଖ।
ଉକୁଣି ଦେଖିଲୁ ଟିକେ, ଉକୁଣି।
ଦି ହାତରେ ଦେଖ।
ଏ ପୁପୁଲି, ଅଜାଲ କଣ କଲୁଚୁ? ଉକୁ ଅଜା ଟିକେ ମୋଡ଼ିଦେଲୁ।
ଦି ହାତରେ, ଦି ହାତରେ।
ଓହୋ, କି ଶାନ୍ତି! କଣ ଲଞ୍ଚରେ ଥିଲା ଆମର ନେଉଟିଆ ଶାଗ ଭଜା ସହିତ କାକୁଡ଼ି, ଗୋଟେ ମିକ୍ସ ଭେଜ୍ର ସନ୍ତୁଳା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ସୋୟାବିନ୍ ପକେଇକି ମମି ଗୋଟେ ବଢ଼ିଆ ସନ୍ତୁଳା ବନେଇ ଦେଇଥିଲା। ତା ସହିତ ଥିଲା ପୋଟଳ ଆଳୁ ଭଜା, ଆଉ ସବୁଦିନ ପରିକା ଭାତ ଆଉ ହରଡ଼ ଡାଲି, ଆଉ ତା ସହିତ ହଜମ ହେବା ପାଇଁ ଗୋଟେ ପାମ୍ପଡ଼ ଥିଲା। ଚଟାପଟ ଲଞ୍ଚ ସାରିଦେଇ ପୁଣି ମୋର ଖେଳ ଆରମ୍ଭ ହେଇଗଲା ପୁପୁ ସହିତ। ଆରେ ପୁପୁ, କାଇଁ ମୁଁ? ପୁପୁ, ମୁଁ କୋଉଠି ଅଛି? ଆଉ ମରିଗଲି! ଆଉ ଆଉ ଚାପିଦେଲା, ଆମକୁ ଚାପିଦେଲା। ଧଇଲି। ଏ କାଳିଆ ବଳଦ ଗଲାରେ ଗଲାରେ ଗଲାରେ, ପୁପୁକୁ ଧଇଲେ ରେ ଧଇଲେ। ମୁଁ କାଇଁ? ମୁଁ କାଇଁ? ଆରେ ମୁଁ କୁଆଡେ ଗଲି? ମୁଁ କୋଉଠି ଅଛି? ଆରେ ମୁଁ କାଇଁ? 1, 2, 3, ବୋଲ। ହେଇଟି। ଆଉ ତା ଦେହରେ ଲୁଚିବି, ଆଉ ତୁ ଲୁଚୁ, ମୁଁ ଖୋଜିବି। ଦେଖିବୁ। ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ଗୁବୁ ନା ଚିଣ୍ଟୁ? ହଁ, ହଉ, ଦେଖିବା ଲାଷ୍ଟ କିଏ ଜିତୁଛି କହିବ ଆଉ। ହେଲା, କାହାର କୋଉ କଲର? ଆଉ ଚିଣ୍ଟୁଙ୍କର, ଏ ଗୁଗୁଙ୍କର ବୁ। ପୁରା ଏକା ଲୟରେ ବସିକି ବଢିଆ ପୋଜରେ ଦେଖୁଛି, ଦେଖୁନ।
One hour later.
ମା ଆଉ ଆମେ ସମସ୍ତେ ରେଡି ହେଇଗଲୁଣୁ। ଏମାନେ ବାପା, ଭାଇ, ବାପା ଇଏ ଆଉ ଆମେ ସବୁ ସମସ୍ତେ ପଳେଇଲେଣି।
ପୁପୁ, ଏ କିଏ? ଏ କିଏ? ମାଛି? ଏ କିଏ?
ଆଉ ମା, ମୁଁ, ମାଇଁ, ଚିଣ୍ଟୁ ଆଉ ମାମୁଁ, ଆମେ ସମସ୍ତେ ରେଡି ହେଇଗଲୁ।
ଏଟା କିଏ ପୁପୁଲା?
ଆମର ଟିକେ ଲେଟ୍ ଯିବାର ଥିଲା।
ଆଉ ଏଇଟା କିଏ?
ରେଡି ହେଇଗଲୁଣି, ଏବେ ସବୁ ବାହାରି ସାରିଲୁଣୁ।
ଏଇଟା ମୋ ପୁପୁ, ଏଇଟା ମାଉସୀ, ଏଇଟା କିଏ?
କୁଆଡ଼େ ଯିବୁ, କଣ କରିବୁ, ଚାଲନ୍ତୁ ଆଗରେ ଭିଡ଼ିଓରେ ରୁହନ୍ତୁ।
ଏ କିଏ?
ସବୁ ଦେଖାଉଛି ଆପଣଙ୍କୁ।
ମାଉସୀ, ଏଇଟା ହାତୀ। ଏଇଟା କିଏ?
ସୁଟୁ କୋଉଠି?
ଗୁଗୁ। ଧୋ ବାୟା, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ପୁପୁ ସ। ଏଇଟା କିଏ?
ଜହ୍ନ ମାମୁଁ ସରଗ ଶଶୀ, ଆମ ପୁପୁ ହାତଲେ ପଦକୁ ଖସି, ପୁପୁ ଖସିଗଲା। Dog eating so, dog eating so, dog. ପୁପୁ କି ଚାଲି ଚାଲିଛି? ପାଣ୍ଡା ସହିତ ଚାଲୁଛି। ଆଇଲୁ ଟିକେ, ଆଇଲୁ ଟିକେ, ପାଣ୍ଡାକୁ ଟିକେ ଏପଟକୁ ବୁଲେଇଲୁ। Dog eating so, dog eating so. ଧର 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 ଧର। ଜହ୍ନ ମାମୁଁ ସରଗ ଶଶୀ, ମୋ ପୁପୁ ହାତରେ ପଡ଼ତୁ ଖସି, ମୋ ପୁପୁ ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ତୁ ହିଁ ହୋଇବୁ ଖୁସି, ଆ ଜହ୍ନ ମାମୁଁ ସରଗ ଶଶୀ। ମାଛ ହଚ। ହଉ, ଆଉ ଗୀତ ଗାଇବା, ଆଉ ଗୀତ ଗାଇବା। क्यों गोरी मैं क्यों काला, राधा क्यों गोरी मैं क्यों काला। ଆଉ ଗାଇବା। ଶୁଣୁ ଶୁଣୁ, ଗୀତ କଣ ଗାଇବା ଶୁଣୁ। ଆ ଗୀତ କଣ ଗାଇବା ଶୁଣିଲୁ, କହିଲୁ, କୋଉ ଗୀତ ଗାଇବା କହିଲୁ? ହୁଁ, କୋଉ ଗୀତ ଗାଇବା? ଏଇ ମଉସା ଗୀତ। ଆ ମଉସା ଆସ, ଯିବା ଆମେ ବୁଲି, ଆ ମଉସା ଆସ, ଯିବା ଆମେ ବୁଲି, ବୁଲିକି ଖାଇବା କଣ? ବୁଲିକି ଖାଇବା କଣ? ଆମ୍ବ। କଣ ଖାଇବା? ଆମ୍ବ। କଣ ଖାଇବା? ଗଛରେ କିଏ ଅଛି? ଗଛରେ କିଏ ଅଛି? ଗଛରେ କିଏ ଅଛି? ହନୁ। ଗଛରେ କିଏ ଅଛି? ହନୁ। କଣ ଖାଏ? ଆମ୍ବ। କିଏ ଆଣେ? ଅଜା। ଆମ୍ବ କୋଉଠୁ ଆଣେ? ବଜାରରୁ। କୋଉଠୁ ଆଣେ? ଅଜା ଆଣେ। ପୁପୁକୁ ଆମ୍ବ ଭଲ ଲାଗେ? ପୁପୁକୁ ଆମ୍ବ ଭଲ ଲାଗେ? ଅଗୁ, ଅଙ୍ଗୁ, ଅଙ୍ଗୁ ଖାଇବ ପୁପୁ? କୋଉଠୁ ଖାଇବ?
ଟାଟା।
ଆମେ ବୁଲି ଯାଉଛୁ, ବୁଇ ଯାଉଛୁ, ଆମେ ବୁଇ ଯାଉଛୁ। ଆମେ ଏବେ ବୁଲି ଯାଉଛୁ। ଆଉ ପୁପୁ କହୁଛି ପୁପୁ ବୁଲି ବୁଇ ବୁଇ ଯିବ ବୋଲି। ପୁପୁ, ବୁଲି ବୁଲି ଯିବୁ? ପୁପୁ, ଏ ବୋଉ। ପୁପୁ, କଣ କରୁଛୁ? କାହାକୁ ବାଏ କରୁଛୁ? ମାମାକୁ। ପୁପୁ, କାହାକୁ ବାଏ କରୁଛ? ମାମାକୁ? ହଉ, ମୁଁ ଚାଲିଲି।
ଟାଟା।
ପୁପୁ, ଟାଟା।
ଟାଟା। କାହା ସାଙ୍ଗରେ ଯିବ?
ମାଉସୀ, ମାଉସୀ ସାଙ୍ଗରେ ଯିବ। ଆମେ ଟିକେ ଏବେ ଯାଉଛୁ ମାର୍କେଟ, ବାହାରିଲୁ। ଆଉ ମାର୍କେଟ କ'ଣ ପାଇଁ ଯାଉଛୁ? ଆଉ ମୋ ମମି ଏଇଠି ବହୁତ ବାରଣ କରୁଛି, ଯାଅନି ଯାଅନି ବୋଲି ହେଉଛି, କିନ୍ତୁ ଆମେ ଟିକେ ବାହାରେ ଯାଉଛୁ ମାର୍କେଟ ଯିବା ପାଇଁ। କିଛି ଟାଇମ୍ ପାଇଁ ତାକୁ କହିକି ଯାଉଛି, ଆଉ ଗୋଟେ କାମ ପାଇଁ ଯାଉଛି। ଘଣ୍ଟେ 2 ଘଣ୍ଟା କହିକି ତ ଯାଇଛି, ଦେଖାଯାଉ କ'ଣ ହେଉଛି। ଆଉ ପୁପୁ ବି ଆମର, ପୁପୁ ଆମର ବି ବାହାରିଛି। ପୁପୁ, ପୁପୁ, ଆଇକୁ ଟାଟା କରିଦେଲୁ। ଆଇକୁ ବାଏ ବାଏ ବାଏ। ସେ ସମସ୍ତଙ୍କୁ ବାଏ ବାଏ ଟାଟା କହିଦେଉଛି, ବୁଲି ବୁଲି ଯିବ ବୋଲି। ଆଉ ଆମେ ଏବେ ବାହାରିଲୁ। ଆଉ ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଆଉ ବର୍ଷା ପୁରା ମାନେ ପ୍ରବଳ ଜୋରରେ ଉଠେଇଲାଣି। ତ ଆସିଛୁ, ପହଞ୍ଚି ସାରିଲୁଣୁ ଯେଉଁଠିକି ଆସିବା କଥା। ଚାଲନ୍ତୁ ଯିବା, ଦେଖିବା ଆମକୁ ଯାହା ଖୋଜୁଛୁ ମିଳୁଛି କି ନାହିଁ। ଆଉ
ଭଲ ଅଛି, ଦୂରରୁ ବି ଭଲ ଅଛି। ଦେଖିଲ, ବୁଲା ହାତଟା ବୁଲା।
ରକ୍ ସପ୍ରେ ଆସି ପହଞ୍ଚିଗଲୁ, ଯେଉଁଟା ଅଶୋକନଗରରେ ଅଛି।
ବାକି ଏଠି ପାର୍କିଂ ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାହିଁକିନା ବର୍ଷା ବି ବହୁତ ଜୋରରେ ହେଉଛି। ଆଉ ପାର୍କିଂ ଯାହା ହଉ ମିଳିଗଲା ପାର୍କିଂ କରିବା ପାଇଁ ଆମ ସ୍କୁଟିଟା। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି ଆଉ ଆମକୁ ଯାହା ଖୋଜିବାକୁ ଆସିଛୁ ମିଳୁଛି କି ନାହିଁ। ଆଉ ଆମର କ୍ରକ୍ସର ସ୍ୟାଣ୍ଡେଲ ଗୋଟେ ଆଙ୍କ ପାଇଁ ଆସିଗଲା। ବହୁତ ଚଏସ୍ କରିବା ପରେ ଫାଇନାଲି ମିଳିଲା। ଯାହା ଯେମିତି ଖୋଜୁଥିଲୁ, ଯାହା ଯେମିତି ମିଳିଲା ମିଳିଲା। ଆଉ ବର୍ଷା କମିବାର ନାଁର ପୁରା ବିଲକୁଲ ନାଁ ଗନ୍ଧ ନଉନି।
ଯାହା ଯାହା ଖୋଜୁଥିଲୁ କଣ ମିଳିଲା?
ଯାହା ଖୋଜୁଥିଲୁ, ଆଉ ଟିକେ ପ୍ରାଇସ୍ ପୁରା ଅଧିକ ହେଇଗଲା।
ଏତେ ହାଇ ଯେ ଆମ ଲିମିଟ୍ ବାହାରକୁ ପଳେଇଲା।
ଏତେ ହାଇ ହଁ, ବାକି ମିଳିଲା ତଥାପି।
କ୍ରକ୍ସଟା ଏତେ ରେଟ୍ ହେଇଗଲାଣି, 3 ବର୍ଷ ତଳେ ତ ଏତେ ରେଟ୍ ନଥିଲା।
ଆଉ ବଢୁଛି, ଡିମାଣ୍ଡ ଯେତେବେଳେ ବଢୁଛି ସେତେବେଳେ ପ୍ରାଇସ୍ ବି ବଢୁଛି। ଆଉ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ, କିନ୍ତୁ କ'ଣ କରିବୁ, ବର୍ଷାର କମିବାର ନାମ ନିଶାନ ନାହିଁ।
କୋଉ ଚପଲଟା ନେଲେ ଦେଖେଇଲେ ନା ଯେ ଘରେ ଦେଖେଇବ।
ହଁ। ହଁ, କ'ଣ ନେଲି, ଯାହା କ'ଣ କ'ଣ ଏଠୁ କିଣିଲି, ସେଗୁଡ଼ା ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ଏବେ ଆମେ ଘରକୁ ଯିବାକୁ ଚେଷ୍ଟା କରୁଛୁ। ଏଇଠି ଛିଡ଼ା ହେଇଛୁ, ଯୋଉଠି ଟିକେ ବର୍ଷା ହଉନି, ମାନେ ଦୋକାନ ହେରିକା ଅଛି, ସେଇଠି ଛିଡ଼ା ହେଇଛୁ। ବର୍ଷା କମିବ ମାନେ ଘରକୁ ଦୌଡ଼ିବୁ, ନହେଲେ ଖାଇବୁ କୁନ୍ଦଣ। ଆଉ ଘରୁ ଘନ ଘନ ଫୋନ୍ ଆସିଲାଣି, କୋଉଠି ଅଛ, କୋଉଠି ଅଛ, ବର୍ଷା ହେଉଛି, ବର୍ଷା ଯାହା ଓଦା ହବନି। ଘରେ ମିଛ ସତ କଥା କହିକି ଯାହା ଅଛୁ। ଆଉ ଦେଖାଯାଉ ବର୍ଷା କେତେବେଳେ କମୁଛି, ଆମେ କେତେବେଳେ ବାହାରୁଛୁ ଘରକୁ। ଆଜି ବିଜୁଳି ମାଉସୀ ଆସିଛି, ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ଆଉ ବିଜୁଳି ମାଉସୀ କେତେ କ'ଣ ନେଇକି ଆସିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ସେ ନେଇକି ଆସିଛି। ଫାଷ୍ଟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କଙ୍କଡ଼ା। ଦେଖନ୍ତୁ ମାମା, କି କଙ୍କଡ଼ା କହନ୍ତି ଏଇଟା? ରାମନଗର ସାଇଡ଼ରେ ଏ କଙ୍କଡ଼ାଟା ଭଲ ମିଳେ, ସମୁଦ୍ର କୂଳ ପାଖାପାଖି। ଦେଖନ୍ତୁ, ମାଡ଼ୁଆ ମାଡ଼ୁଆ ମାଢ଼ୁଆ କଙ୍କଡ଼ା କହନ୍ତି। ମାଢ଼ୁଆ, ମାଡ଼ୁଆ ନୁହଁ, ମାଢ଼ୁଆ। କି କଙ୍କଡ଼ା କହନ୍ତି?
କଙ୍କଡ଼ା କି କଙ୍କଡ଼ା? ରାମନଗର କଙ୍କଡ଼ା।
କି ମାଢ଼ୁଆ କଙ୍କଡ଼ା। ଆଉ କ'ଣ କହନ୍ତି ଦେଖିଲେ ଟିକେ ମମି? ପୋଡ଼ ପିଠା କରିଛି, ପୋଡ଼ ପିଠା ଆସିଛି ମାଉସୀ। ଆଉ ଏଇଟା ଆଣିଛି ଛଣା ପିଠା। ଆଉ ସେ କଦଳୀ ପତ୍ର କ'ଣ ନେଇକି ଆସିଛି କଦଳୀ ପତ୍ରରେ?
ପିଠାଟା ଗରମ ଥିଲା ତ ମା ଜେଜେ ଛାଣିଲେ, ସାଙ୍ଗେ ସାଙ୍ଗେ ଦେଲେ।
ମା ଜେଜେ ଛାଣିଲେ, ସାଙ୍ଗେ ସାଙ୍ଗେ ଦେଲେ। ଆଉ ଏଇଠି ଦେଖନ୍ତୁ, ଆରିସା ପିଠା ଆଣିଛି।
ଆରିସା ପିଠା। ମାଉସୀ ସାଙ୍ଗେ ସାଙ୍ଗେ ଛାଣିକି ଆଣିଲା।
ଆରିସା ପିଠା।
ମା ଜେଜ ପୁରା ଲାଗିକି ଆଜି ଛାଣି ଛୁଣିକି ଆଣିଛି।
ବିଦୁମା ଜେଜ। ଆଚ୍ଛା, ଆଉ କ'ଣ ଆଣିଛନ୍ତି?
ଆଉ ଶାଗ ମା ଦେଇଛନ୍ତି, ପୋଇ ଦେଇଛନ୍ତି।
ପୋଇ ଆସିଛି।
ତାଙ୍କ ବାରିରେ ହେଇଥିଲା ପୋଇ ଶାଗ।
ଏଇଟା କି ଶାଗ? ନଅ କଳମ ଶାଗ।
ନ କଳମ ନା ଇଏ।
କି?
ନ କଳମ।
ମୁଁ ଜାଣିନି, ସରି।
କଳମ ଶାଗ, ନ କଳମ କଣ ବାଡ଼ ବତା ଦବୁ? ନ କଳମ, କଳମ ଶାଗ।
ଏଇଟା ହଉଛି
ଗଧ, କଳମ ଶାଗ ଜାଣିନୁ?
ହଁ, ଏଇଟା କଳମ ଶାଗ। ମୋ ବାପା ଆଣନ୍ତି ପ୍ରାୟତଃ ଏଇଠୁ ଆମର କିଣିକି।
ତାକୁ ପିଆଜ ପକେଇ ଭାଜେ।
ହଁ, ବଢିଆ ଲାଗେ। ଭାଜୁ।
ବାରି ପୋଇ ଆଣିଛନ୍ତି।
ଏଇଟା ମମି କାଲି ଭାଜିଦବ। ଏଇଟା କି ଶାଗ? ଏଇଟା ବି ଗୋଟେ ଶାଗ ଆଣିଛନ୍ତି।
ଏତିକି ଏଟା।
ଏଇଟା ଆଣିଛନ୍ତି, ଲେଉଟିଆ ଶାଗ ଆଣିଛନ୍ତି।
ଶାଗ ହେଇଛି। ଇଏ ହେଲା ଇଏ, ଏଟା କଣ ଜାଣିନି ଏଟା।
ଏଇଟା କ'ଣ ଜାଣିନୁ? ନଡ଼ିଆଟା ଜାଣିନୁ ତୁ?
ନଡ଼ିଆ ଇଏ କଣ ଜାଣିନି।
ଆଉ ବାପା ମୋର ଏବେ ଅଫିସରୁ ଆସିଲେ।
ଇରେ ରସାବଳି।
ମୋର ସବୁଠୁ ଫେଭରେଟ ଜିନିଷ ଆସିଛି, ରସାବଳି।
ଦେଖିନି। ଆରେ, ସିପିକି ଦେଇଥାନ୍ତୁ, ଗୋଟେ ଖାଇଥାନ୍ତା।
ସିପି ଦେଇ କହିଦେ, ଏଇଠି କହିଦଉନୁ।
ମୁଁ ଜାଣିନି ଆଧେ।
କହୁନୁ, ସିପି ଦେଇ ଗୋଟେ କହିଦେ, ସିପି ମୁଁ ଜାଣିନି ରସାବଳି ଅଛି, କହୁନୁ।
ମୁଁ କଣ ଦେଖିଛି? ମୁଁ କହିଲି ଶାଗ, ପୋଇ ଆଉ ପଇଡ଼ ତ ଥୁଆ ଅଛି, ଆଉ ଇଏ ତ ଇଏରେ ଥୁଆ ଅଛି, ମୁଁ ଆଉ ତାକୁ ଏତେ
କଣ ଥୁଆ ହେଇଛି ନା କଣ ଥୁଆ ହେଇଛି ଆଉ?
ମୁଁ ଏତେ କଣ ତାକୁ ଦେଖିବି?
ସେମାନେ ବି ବର୍ଷା ହେଇଛନ୍ତି, ତରତର ହେଇଛନ୍ତି।
ବଡ ବଡ ଖାଇଥାନ୍ତି, ଦେଇଥାନ୍ତି।
ସିପି ଦେଇ ଖାଇଥାନ୍ତା, ତା ପୁଅ ଖାଇଥାନ୍ତା। ଆକୁ ମୁଁ ଦେଖିନି, କହିଲି ଟିକେ।
ହଁ ବା, ଇଲୋ, ଆକୁ ମୁଁ ଦେଖିନି। ଏ ମୁଁ ଗୋଟେ ଗଧ, ମୁଁ ଜମା ଆଇତେ କଣ ଆଇଛି, ମୁଁ ଆଉ ମତେ କହିଲା ପିଠା ଆଇଛି, ମୁଁ କାଟିଦେଲି। ମୁଁ ପିଠା ହେଇଛି, ସିପିକି ଦେଇଦେବି ଦିଟା, ଆଉ ଆମେ ଦିଟା ଖାଇବା। ଆଉ ତୁ ଆସିବୁ ହେଲ, ଆ ଭିତରେ ପୁଣି ପଇଛି ଇଏ, ମୁଁ ଆକୁ ଦେଖିନି।
ହେ।
ଖୋଲ ଖୋଲ।
ଖାଇକି ଯାଇଥାନ୍ତା।
ଏ ରସାବଳି ସିପି ଦେଇ ନା?
ସେ ରସାବଳି ଭାରି ଖୁସି ହେଇଥାନ୍ତା ରେ।
ହଉ, ତାକୁ ସେ ବଡ଼ା ପାଇଁ କାଲି ଏପଟେ ଆସିଲେ ଦବୁ, ଟିକେ ଖାଇଦବ।
ସିଏ ବି ଆଉ ଦେଖିନି ବେଗ ତା ମୁଁ କୁଆଡ଼େ ଥୁଆ ହେଇଛି।
ମାଉସୀ କହିଲେନି?
ନା।